ତ୍ରିପାଠୀ, ଯେତେବେଳେ ଗୋଲ୍ଡେନ ଆୱାର କଥା କୁହାଯାଏ, ଅନେକ ସମୟରେ ଆମେ ଦେଖିଛୁ ଯେ ଗୋଲ୍ଡେନ ଆୱାର ପାର ହୋଇଯାଇଛି କହି ତଦନ୍ତ ପ୍ରକ୍ରିୟାରେ ଶିଥିଳତା ମଧ୍ୟ ଦେଖିବାକୁ ମିଳେ। ଇଏ ଗୋଟେ ଗଳା ବାଟ ସାଜିଛି କି ବର୍ତ୍ତମାନ ପୋଲିସ ପାଇଁ, ସାଇବର କ୍ଷେତ୍ରରେ କାମ କରୁଥିବା ବା ସାଇବର ପୋଲିସ ଷ୍ଟେସନରେ କାମ କରୁଥିବା ଅଧିକାରୀମାନଙ୍କ ପାଇଁ?
ଆପଣଙ୍କ ପ୍ରଶ୍ନର କଥା ମୁଁ ବୁଝିପାରିଲିନି। ପ୍ରଶ୍ନ ଗଳା ବାଟ କାହା ପାଇଁ ସାଜିଛି? ପୁଲିସ ପାଇଁ, ମାନେ ପୁଲିସ ଇନଭେଷ୍ଟିଗେସନ ନ କରିବାକୁ ସୁବିଧା ହେବ ବୋଲି କହୁଛନ୍ତି ନା କ'ଣ?
ଲୁଟେରାଙ୍କ ପାଇଁ ଏ ଗଳା ବାଟ ସାଜିଥାଇପାରେ? ଲୁଟେରାଙ୍କ ପାଇଁ ଇଏ ଶିଥିଳତା ଲୁଟେରାଙ୍କ ପାଇଁ ଗୋଟେ ଗଳା ବାଟ ସାଜୁଛି।
ହଁ, ବେଶ ବେଶ, ସେଇ କଥା କୁହନ୍ତୁ। ଏକଥା କାହିଁକି କୁହାଯାଇଛି? କାହିଁକି ଏକଥା କାହିଁକି କୁହାଯାଉଛି? କାହିଁକି ଏକଥା କୁହାଯାଉଛି? ଯଦି ଗୋଟେ କ୍ରାଇମ୍ ହେଇଗଲା, ଆପଣ ଯଦି ତାର ଗୋଲ୍ଡେନ୍ ଆୱାର ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ କି ରିପୋର୍ଟ ନ କରିବେ, ତାର ଅର୍ଥ ହେଲା ଯଦି ଇନଭେଷ୍ଟିଗେସନ୍ ଆରମ୍ଭ ନ ହେବ, ତାହେଲେ ସେ ଟଙ୍କା ଜଣଙ୍କ ଏକାଉଣ୍ଟରୁ ଆଉ ଜଣଙ୍କ ଏକାଉଣ୍ଟ, ଆଉ ଜଣଙ୍କ ଏକାଉଣ୍ଟ ହେଇକରି କୁଆଡ଼େ ଚାଲି ଯାଇଥିବ, ତାକୁ ଖୋଜି ମିଳିବା କଷ୍ଟ। କାରଣ ଆପଣ ଜାଣିଛନ୍ତି, ଆଜିକାଲି ତ ଆଉ ଏକାଉଣ୍ଟଟା ପଇସା ଏଠୁ ଉଠେଇକିରି ନେଇକିରି ଆଉ ଗୋଟେ ବ୍ୟାଙ୍କରେ କିଏ ଜମା କରୁନାହିଁ। ଇଏ କ୍ଲିକ୍ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବୋତାମ ଦବେଇଲେ ପଇସା ଟ୍ରାନ୍ସଫର ହେଇଯାଉଛି। ସେଇ ଦୃଷ୍ଟିରୁ ଯେତେ ଶୀଘ୍ର କ୍ରାଇମ୍ ହେଲା ପରେ ଚେଷ୍ଟା କରୁଛି ଦେଖାଇବାକୁ, କାରଣ ସେଥିରେ ବି ଅସୁବିଧା ଅଛି।
ଗୋଲ୍ଡେନ ଆୱାର ଭିତରେ ଯଦି ଅଭିଯୋଗ ହେଉଛି, ପୋଲିସ ସେତିକି ସକ୍ରିୟତା ଦେଖାଉଛି ତ?
ସେ ଅସୁବିଧା ହେଲା, ଯେଉଁ ପୁଲିସ କର୍ମଚାରୀ ଏଇ କାମଟି କରିବା ପାଇଁ ସକ୍ଷମ, ସିଏ ଯଦି ଡ୍ୟୁଟିରେ ସେତେବେଳକୁ ଉପସ୍ଥିତ ଥିବେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ତାକୁ କରିବେ। ସେ ଯଦି ଉପସ୍ଥିତ ନଥିବେ, ଅନ୍ୟ କାମରେ କୁଆଡ଼େ ବା ଏଗୁଡ଼ାକ ଡେଡିକେଟେଡ୍ ଅଫିସର ଏଥିପାଇଁ ଥାଆନ୍ତି। ସେଇ ସମୟ ଭିତରେ ସେ ଯଦି ନଥିବେ, କୌଣସି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ, ତାହେଲେ ସେ ଏଟାକୁ ଆଟେଣ୍ଡ କରିପାରିବେନି। ଏଟାକୁ ଆଟେଣ୍ଡ କରିବା ପାଇଁ ସେଇଥିପାଇଁ ସୃଷ୍ଟି କରାଯାଉଛି, ଯଥେଷ୍ଟ ବିଜ୍ଞ ପୁଲିସ ଅଫିସରଙ୍କୁ ତାଲିମ ଦେଇକରି ସୃଷ୍ଟି କରାଯାଉଛି ତାକୁ। ସେଥିପାଇଁ ଯେତେବେଳେ ଫୁଲ୍ ଫ୍ଲେଜଡ ହବ ଏସବୁ ବ୍ୟବସ୍ଥା, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେତିକି ସଂଖ୍ୟାରେ ଦକ୍ଷ ଅଫିସର ଓଡ଼ିଶା ପୋଲିସ ବିଭାଗ ପାଖରେ ଅଛି କି?
ନାଇଁ, ଏବେ ନାହିଁ, କିନ୍ତୁ କରାଯାଉଛି। ସେଥିପାଇଁ ଓଡ଼ିଶା ପୁଲିସକି ସକ୍ଷମ କରାଯାଉଛି, ଅଫିସରମାନଙ୍କୁ ଟ୍ରେଣ୍ଡ କରାଯାଉଛି। ଯେଉଁ 14ଟା ଥାନା ହେଇଛି, ତାକୁ ଛାଡ଼ିକି ସେ ଥାନା ବଢ଼େଇବା ଲକ୍ଷ୍ୟରେ ବି ସରକାର ଅଛନ୍ତି। ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ଓକେ, ପଦକ୍ଷେପ ନିଆଯିବା କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଅନେକ ପ୍ରଶ୍ନ ଏହି ସମୟରେ ମନକୁ ଆସେ ଯେ ଯେତେବେଳେ 2025 ମସିହାରେ ଆମେ ପହଞ୍ଚିଲୁଣି, ଆଜିର ସମୟରେ ପଦକ୍ଷେପ ନିଆଯାଉଛି, ପ୍ରସ୍ତୁତି କରାଯାଉଛି, ଦକ୍ଷ ଅଫିସରକୁ ଟ୍ରେନିଂ ଦିଆଯିବା ପାଇଁ ରାଜ୍ୟ ସରକାର ପୋଲିସ ବିଭାଗ ଚିନ୍ତା କରୁଛି, ଏମଓୟୁ ହେବ, ଇଏ କେବେ ହେବ? ଇଏ ପ୍ରଶ୍ନ ମନକୁ ଆସିବା ବେଶ ସ୍ୱାଭାବିକ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଡିଜିଟାଲ ଏରେଷ୍ଟ ବୋଲି ଟର୍ମ ବା ଶବ୍ଦ ଆଜିକାଲି ଆମେ ଅନେକ ସମୟରେ ଶୁଣିବାକୁ ପାଉଛୁ। ସହଜ ଉପାୟ ବା ସହଜ ତରିକାରେ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଇଏ ଡିଜିଟାଲ ଏରେଷ୍ଟର ଅର୍ଥ କ'ଣ?
ଦେଖନ୍ତୁ, ଆରେଷ୍ଟ ମାନେ ଯେମିତି ଆପଣଙ୍କୁ କିଛି ବି ଆପଣଙ୍କୁ ବାହାର ଆକ୍ସେସ ବନ୍ଦ କରିଦିଆଯାଏ ବା ଅନ୍ୟ ଜଣେ ଯିଏ ଆପଣ ଧର ପୋଲିସରେ ଆରେଷ୍ଟ ହେଲେ, ତାହେଲେ ଆପଣଙ୍କର ନିଜର ଇଣ୍ଡିପେଣ୍ଡେନ୍ସ ରହିଲାନି। ଆପଣଙ୍କୁ ଗୋଟେ କଏଦ କରାହେଲା ଯେ ଆପଣ କିଛି ବାହାର ଆକ୍ଟିଭିଟି କରିପାରିବେ ନାହିଁ। ସେମିତି ଡିଜିଟାଲ ଆରେଷ୍ଟ ମାନେ ଆପଣ ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ବହୁତ ପ୍ରକାରର ଅଛି। ଆପଣ ଯଦି କୌଣସି ପ୍ରକାର ମାନେ ଡାଟା ଯୋଗୁ ଆରେଷ୍ଟ ହେଇଛନ୍ତି, ଯଦି ଆପଣ କୌଣସି ପ୍ରକାର ପୋର୍ନୋଗ୍ରାଫିକ କିମ୍ବା କୌଣସି ପ୍ରକାର ଆଡଲ୍ଟ କଣ୍ଟେଣ୍ଟରେ ଆପଣଙ୍କର ପଳେଇ ଆସିଛି, କୌଣସି ପ୍ରକାର ଆପଣଙ୍କର ଫେସ୍ ବା ଆପଣ ଡାଟା ଯାଇକି ଆପଣଙ୍କ ଫଟୋ ମର୍ଫ ହେଇକି କିଛି ହେଇଯାଇଛି ଆପଣଙ୍କ ସହିତ କିଛି, ମାନେ ସେଇ ଟାଇପର କିଛି କରାହେଇଛି ଆପଣଙ୍କୁ ବ୍ଲାକମେଲିଂ, ତାହେଲେ ଆପଣ କଣ କରିବେ? ତାଙ୍କ ଦ୍ଵାରା ଆପଣ ପରିଚାଳିତ ହେବେ। ଆପଣଙ୍କୁ ସେ କହିବେ, ଆପଣ କାହାକୁ ଏଇଟା କରିପାରିବେନି ରିପୋର୍ଟ, ଆପଣ ଆମକୁ ଏତିକି ପଇସା ଦେଲେ ଆପଣଙ୍କର ଏସବୁ ଡେଟା ଡିଲିଟ ହବ। ତ ଏଇ ଟାଇପର ଆପଣ ଗୋଟେ ନୋ ୱାର୍କ ଜୋନକୁ ପଳେଇବେ, ଆପଣ କିଛି କରିପାରିବେନି। ଯେହେତୁ ସୋସିଆଲ ଷ୍ଟିଗ୍ମା ଅଛି, ଆପଣ କାହାକୁ କହିପାରିବେନି। ଆଉ ଏଥିରେ ବେସିକାଲି ଦେଖିବେ ଯଦି ଶିକ୍ଷିତ ଲୋକ ଯୋଉମାନେ ସୋସିଆଲ ମିଡିଆ ବହୁତ ବ୍ୟବହାର କରୁଛନ୍ତି ବା ଯୋଉମାନେ ୟଙ୍ଗ ଲୋକ ବି ବହୁତ ଫସୁଛନ୍ତି। ଆଉ ବେଶୀ ସେମାନେ ଟାର୍ଗେଟ କରୁଛନ୍ତି ଯେ ଆମର ଦେଖନ୍ତୁ, ଆପଣ ଗୋଟେ ସିମ୍ପଲ ଜିନିଷ ଯଦି ଦେଖିବେ, ଆପଣ ଯାହା ଗୋଟେ କଥାବାର୍ତ୍ତା ହଉଥିବେ, ଯାହା ଗୋଟେ ସର୍ଚ୍ଚ କରୁଥିବେ ଗୁଗୁଲରେ, ଆପଣଙ୍କୁ ଆମାଜନ ବା ଅନ୍ୟାନ୍ୟ ଫ୍ଲିପକାର୍ଟରୁ ସେଇ
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯେଉଁ କଥା କହୁଥିଲେ ଯେ ଡିଜିଟାଲ ଆରେଷ୍ଟର ପ୍ରକୃତ ଅର୍ଥ କ'ଣ ଏବଂ କ'ଣ କରାଯିବା ଦରକାର ଏ କ୍ଷେତ୍ରରେ, ସେ ନେଇ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ନିଜ ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।